ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି ବନାଇବି ଫିସ୍ ଫ୍ରାଏ, ପୁରା restaurant style crispy fish fry। ତେଣୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଥରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପିଟି। ଫ୍ରେଣ୍ଡସ୍, ପ୍ରଥମେ ମୁଁ ନେଇଛି ମାଛ। ମାଛକୁ ଭଲ ଭାବରେ ଧୋଇ ମୁଁ ଏଥିରେ ହଳଦୀ ଗୁଣ୍ଡ ମିଶାଇ ଟିକେ ସମୟ ରଖିଦେଇଥିଲି। ବେସନ, କର୍ଣ୍ଣଫ୍ଲାୱାର, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଫ୍ରେଣ୍ଡସ୍, ଆମେ ମାଛକୁ ଭଲ ଭାବରେ ଗୋଳାଇବା। ପ୍ରଥମେ ଏଥିରେ ଆମେ 2 ସ୍ପୁନ୍ ବେସନ ପକାଇବା। ଏହାପରେ 2 ସ୍ପୁନ୍ କର୍ଣ୍ଣଫ୍ଲାୱାର, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ଟିକେ ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଫ୍ରେଣ୍ଡସ୍, ମାଛକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଫ୍ରେଣ୍ଡସ୍, ଆମ ମାଛ ଭାଜିବା ପାଇଁ ରେଡ଼ି ହୋଇଗଲା। ଏବେ ଆମେ ତାୱାକୁ ଗରମ କରିବା। ତାୱା ଗରମ ହେବା ପରେ ଏଥିରେ ଆମେ ସୋରିଷ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେବା ପରେ ଏଥିରେ ମାଛ ରଖିଦେବା। ଏବେ ମାଛକୁ ଗୋଟେ ସାଇଡ୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। 3ରୁ 4 ମିନିଟ୍ ହେବା ପରେ ଢାଙ୍କୁଣୀ ବାହାର କରନ୍ତୁ ଆଉ ମାଛକୁ ଓଲଟାଇ ଦିଅନ୍ତୁ। ଏବେ ଏହି ସାଇଡ୍କୁ ମଧ୍ୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଏବେ ଫ୍ରେଣ୍ଡସ୍, ଆମର ରେଡ଼ି ହୋଇଗଲା ଗରମ ଗରମ କ୍ରିସ୍ପି ମାଛ ଭଜା। ଆମେ ଏହାକୁ ପ୍ଲେଟ୍କୁ ବାହାର କରିଦେବା। ଏବେ ଏହାକୁ ମୁଁ ଟିକେ ସଜାଇ ଦେବି। ସଜାଇବା ପାଇଁ ମୁଁ ଏଠାରେ 2ଟି ଲେମ୍ବୁ ଖଣ୍ଡ ଆଉ 2ଟି ପିଆଜ ଖଣ୍ଡ ବ୍ୟବହାର କରିଛି ଆଉ କିଛି ଧନିଆ ପତ୍ର। ଏବେ ଆମର ଫ୍ରେଣ୍ଡସ୍, ଗରମ ଗରମ crispy restaurant style fish fry ready ହୋଇଗଲା। ଫ୍ରେଣ୍ଡସ୍, ଆଶା କରୁଛି ଆମର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ହୋଇଥିବ। ଫ୍ରେଣ୍ଡସ୍, ଆପଣ ଏହି ପ୍ରକାର ମାଛ ଭଜା ନିଶ୍ଚୟ ଭାବରେ ଥରେ ନିଜ ଘରେ କରନ୍ତୁ ଆଉ ଟେଷ୍ଟ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆମର ଏଇ ରେସିପିଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସିଲେ ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।